ମୋ କଥା ଶୁଣ। ସୁନା ଝିଅଟା ପରା, ଏମିତି ଭୁଲ କରନା। ତୋର ବେଦୀକୁ ଫେରିଯା। ବେଦୀରେ ପରା ତୋ ବର ବସିଛି, ହାତ ଗଣ୍ଠି ପଡ଼ିଲେ ତୋର ବାହାଘର ହବ।
ନା, ଏ ବାହାଘର ହବନି।
ହଁ?
ତମେ ମତେ ମିଛ କହି ଆଉ କାହା ସାଙ୍ଗରେ ବାହା ଦେବାକୁ ବସିଛ।
ହେଲେ ସିଏ ପରା ତୋ ବର, ହାତ ଗଣ୍ଠି ପଡ଼ିଲେ ସିଏ ତୋ ସ୍ୱାମୀ ହବ।
ମୁଁ ମଣିଷକୁ ବାହା ହେବିନି, ମୁଁ ଦିଅଙ୍କୁ ବାହା ହେବି। କଳା ଦିଅଁ, କଳା ଠାକୁର, କଳା ସାଆନ୍ତ ମୋ ବର। ମୁଁ ତାଙ୍କୁ ବାହା ହେବି। ତମେ ମାନେ ମତେ ମିଛ ସତ କହି ଗୋଟେ ରକ୍ତ ମାଂସ ଶରୀର ମଣିଷ ସାଙ୍ଗରେ ବାହା ଦେବାକୁ ବସିଛ।
ଆଉ କାହାକୁ ବାହା ହବ ତୁ?
ଏଇ କଳା ଦିଅଙ୍କୁ। ଆଙ୍କରି ସାଙ୍ଗରେ ମୋର ବାହାଘର କରିଦିଅ। ଇଏ ଦିଅଁ, ମୁଁ ଦାସୀ। ଇଏ ଦେବତା, ମୁଁ ତାଙ୍କ ଦେବଦାସୀ। ଏମିତିକା ବାପା ମା ତମେ କାହା ହାତରେ ମତେ ଟେକି ଦେବାକୁ ବସିଛ?
ମନ ତ ହଉଛି ତତେ ଏଇଠି ଜୀବନରୁ ମାରିଦବାକୁ।
ଆଉ ଅନୁପମା, ମଙ୍ଗୁଳା ଝିଅଟା ଉପରେ ହାତ ଉଠାଅ। ମୋ ଝିଅ ଆପେ ଆପେ ବୁଝିଯିବ। ଆଉ
କଣ କରିବି ମୁଁ ଏବେ? ତମେ କୁହ, ମୁଁ କଣ କରିବି? ଶହ ଶହ ଲୋକ, ବର, ବରଯାତ୍ରୀ, ବ୍ରାହ୍ମଣ, ଇଏ ଯେମିତି ଏଠି ନାଟ କଲାଣି, ଆକୁ ନ ମାରି ମୁଁ କଣ ପୂଜା କରିବି?
ସମୁଦି, ସମୁଦି, ତମ ଝିଅ ଟିକେ ମୁଦ୍ରା ଦୋଷ ଅଛି। ନା, ବେଦିରୁ ହାତ ଗଣ୍ଠି ଛିଟେଇ ପଳେଇ ଆସିବ। ଏ ତମ ଝିଅ ଯଦି ଆଗରୁ କୋଉଠି ମୁଦ୍ରା ଦୋଷ ଥିଲା, ମତେ କହିଲନି, ମୋ ପୁଅର ମୁଁ ଅନ୍ୟତ୍ର ବିବାହ କରିଥାନ୍ତି।
ବୁଝଉଛି ସମୁଦି, ମୋ ଝିଅକୁ ମୁଁ ବୁଝଉଛି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ, ଧୈର୍ଯ୍ୟ, ଧୈର୍ଯ୍ୟକୁ ମୁଠେଇବା ପାଇଁ ମୋର ଆଉ ବଳ ନାହିଁ। ଏ ସମୁଦି, ଏ ବାହାଘର ଆଉ କସ୍ମିନ କାଳେ ହେଇପାରିବନି।
ସମୁଦି, ମୋ କଥା ଶୁଣ।
ଭଲ, ଆପଣ ବହୁତ ଭଲ ଲୋକ। ମୋ ଜଗାକୁ ଛାଡ଼ି ମୁଁ ଆଉ କୋଉଠି ବି ବାହା ହେବିନି।
କଣ କହିଲ? ଜଗା? ଜଗା ଛଡ଼ା ଆଉ କାହାକୁ ବାହା ହବୁନି? ସମୁଦି, ତା ମାନେ ଜଗା ବୋଲି ଗୋଟେ ହୁଣ୍ଡା ଟୋକା ତମ ଗାଁରେ ଅଛି। ତମ ଝିଅ ତା ସହିତ ଛୁଆଦିନୁ ନଟର ପଟର। ଏଇଆକୁ ବାହା ହେବା ପାଇଁ ଏଠି ମୁଦ୍ରା ଦୋଷ ବାହାର କରି ଆମକୁ ଅପମାନ ଦେଲା। ଠିକ ଅଛି, ୟା ଡାକ ସେ ଜଗାକୁ, ମୁଁ ଦେଖିବି ସେ କେଡ଼େ ପାଠୁଆ, କେଡ଼େ ସୁନ୍ଦରିଆ, କେଡ଼େ କାଢୁଆ। ଡାକ ହୋ।
ଏଇ, ଦେଖ, ଇଏ ହଉଛି ମୋ ଜଗା। ଡାକ, ତମ ପୁଅକୁ ଡାକ। ମୁଁ ବି ଦେଖିବି ତମ ପୁଅ ମୋ ଜଗା ଠାରୁ କେତେ କାଢୁଆ, କେତେ ପାଟୁଆ ଆଉ କେତେ ବୁଦ୍ଧିଆ।
ପଲ୍ଲବୀ!
ହେ, ହେ, ସମୁଦିଣୀ, ଥାଉ ଥାଉ ସମୁଦିଣୀ, ଥାଉ। ଅନେଇଲ, ଆଉ ଏତେ ଘୋଡ଼ାନି ସମୁଦିଣୀ। ଠିକ ସମୟରେ ଭଗବାନ ଆମକୁ ତମ ଝିଅର ମୁଦ୍ରା ଦୋଷ ଦେଖି। ତା ନ ହେଇଥିଲେ ମୋ ସଂସାର ଉଛନ ହେଇଯାଇଥାନ୍ତା।
ସମୁଦି, ମୋ ଝିଅକୁ ମୁଁ ବୁଝଉଛି। ମୋ ଝିଅଟା ଭାରି ସରଳିଆ ସମୁଦି। ପିଲାଟି ଦିନରୁ କଥା କଥାଏ କହେ, ମୁଁ ଦେବଦାସୀ ଆଉ କଳା ଠାକୁର ମୋ ବର।
ଆଉ ତାହେଲେ ତାକୁ ନାଟ ମଣ୍ଡପକୁ ପଠେଇ ଦିଅ, ପଠେଇ ଦିଅ। ସିଏ ଏଠି ଗୀତ ଗୋବିନ୍ଦ ଗାଇ ତାଠେଇ ତାଠେଇ ନାଚିବ। ଦେବଦାସୀ
ସମୁଦି, ସମୁଦି, ତମ ଗୋଡ଼ ତଳେ।
ଥାଉ, ଥାଉ, ତମ କଥା କି ମୁଚୁଳା ଶୁଣିବା ଦରକାର ନାହିଁ। ମୋ ଯନ୍ତ୍ର ଛାଡ଼ ହୋ, ମୋ ବାଟରେ ଯିବାକୁ ଦିଅ। ଏ ଛାଡ଼ ହୋ। ଏ ତମ ଝିଅ ସିନା ନାଟ ମଣ୍ଡପକୁ ପଳେଇବ, ହେଲେ ମୋ ପୁଅ, ମୋ ସିନା ଲଜ୍ଜା ସରମ କିଛି ନାହିଁ, ହେଲେ ମୋ ପୁଅ ବିନା ବାହାଘରରେ ଗାଁରୁ ଗଲେ ହରି ଗ୍ରାମବାସୀ ତାକୁ କଣ କହିବେ? କଣ କହିବେ ଜାଣିଛ? ଶିଶୁପାଳ ବୋଲି କହିବେ। ଇଏ ମୋ ପୁଅ ମରିବ, ନହେଲେ ମୁଁ ମରିବି।
ସମୁଦି, ସମୁଦି, ଆମ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଦେଖିବେ ସବୁ କିଛି ଠିକ ହେଇଯିବ। ଆପଣ ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ ସମୁଦି। ଏଇ ଏ ବଦମା, ଚାଲ ଚାଲ, ମୋ ସହିତ ବେଦିକି ଚାଲ।
ଥାଉ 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 ସମୁଦ୍ରୀ, ଅନେଇଲ ଆଉ କୁଲା ମାଟି ବସିକି ଘୋଡ଼ାନି। ମୁଁ ତମକୁ ସତ ସତ କଥା କହିଦଉଛି, ଆଗେ ମୋ ପୁଅ ପାଇଁ ଝିଅ ଖୋଜି ସାରେ, ତାପରେ ତମ ଦି ଜଣଙ୍କ କଥା ବୁଝିବି।
ସମୁଦି, ଆମ
ତମ ଉପରେ ଠିଏ ଠିଏ ମୁତିବି।
ସମୁଦି, ମନ ତ ହଉଛି ତ ତଣ୍ଟି ଚିପି ଏଇଠି ମାରିଦବାକୁ।
ତାକୁ ମାରିଦେଲେ କଣ ହବ? ବରଂ ଚାଲ ଆମେ ଦି ଜଣ ବିଷ ଖାଇ ଶୋଇପଡ଼ିବା। ତାର ଆଉ ଏ ନାଟ ଦେଖିବନି କି ଆମକୁ ଆଉ ଏତେ କାନ୍ଦି କାନ୍ଦି ମରିବାକୁ ପଡ଼ିବନି, ମରିବାକୁ ପଡ଼ିବନି।
ଦେଖ, ଦେଖୁଛ, ତମ ସାଙ୍ଗରେ ମୋର ବାହାଘର କରେଇଦେବେନି ବୋଲି ମତେ ଏମାନେ କେମିତି ମାରଧର କରୁଛନ୍ତି। ତମେ ତ ସବୁ ଜାଣିଛ, ତମେ ଏମାନଙ୍କୁ କହିଦଉନା ପଲ୍ଲବୀ ମୋ ଦାସୀ, ମୋ ଦେବଦାସୀ, ସେ ମୋ ପାଖରେ ମୋ ନାଟ ମଣ୍ଡପରେ ରହିବ। କହିଦିଅ ତାଙ୍କୁ।
ନାଟ ମଣ୍ଡପରେ ରହିବୁ ନାଇଁ? ଆଜି ତତେ ମୁଁ ମାରୁ ମାରୁ ମାରିଦେବି। ଏମିତି କୁଳାଙ୍ଗାର ଝିଅଟେ ମାରିଦେବି ଆଜି।
ଏଇ ମୋ
ଯା, ଏବେ ଚାଲିଯା ସେ ନାଟ ମଣ୍ଡପ। ସତରେ ତୁ ସେ ବଡ଼ ଦାଣ୍ଡକୁ ଚାଲିଯା। ଆଜିଠୁ ତୁ ମୋ ପାଇଁ ମରିଗଲୁ, ମରିଗଲୁ ମୋ ପାଇଁ। ମୁଁ ତୋ ମୁହଁ ଚାହିଁବିନି, ଚାହିଁବିନି, ମୁଁ ତୋ ମୁହଁ ଚାହିଁବିନି।
କେମିତି କେଜାଣି ତୁ ମୋ ପେଟରୁ ଜନ୍ମ ନେଇଥିଲୁ? ତତେ ଜନ୍ମ ଦେବା ଆଗରୁ ସେ ଯମ ତତେ ନେଇଗଲାନି କାହିଁକି? ଲୋ ଏଇ ସ୍ନେହ ଶ୍ରଦ୍ଧାରେ ବଢେଇବାର ଫଳ ଆଜି ବାପା ମା ଦି ଜଣ ଆମେ ପାଇଗଲୁ। ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ପଳେଇ ଯା, ପଳେଇ ଯା, ଏ ଘର ଛାଡି ପଳେଇ ଯା।
ଡରୁଛ? ମୁଁ କାହାକୁ ଡରିନି ବା। ଇଏ ମୋ ପାଖରେ ଥିଲେ ଡର କାହାକୁ? ଇଏ ତ ଜଗତକୁ ଡରିଲା ବାଲା। ଇଏ ଦେବତା, ମୁଁ ଦେବଦାସୀ। ଇଏ କଳା ସାଆନ୍ତ, ମୁଁ ତାଙ୍କ ଦାସୀ।
ତାହେଲେ ଯାଅ, ସେଇ ବେଦୀରେ ବସି ତମେ ତମ କଳା ଠାକୁରକୁ ବାହା ହେଇଯାଅ।
କେମିତି ହବ? କେମିତି ବାହାଘର ହବ ଯେ? ମୋ ନନା ବାବା ମତେ ମନା କଲେ।
ମୁଁ କରିଦେବି। ତମ କଳା ଠାକୁର ସହ ତମ ବାହାଘର ମୁଁ କରିଦେବି।
ନା ନା, ସେମିତି କେବେ ହେଇପାରିବନି। ତମେ ଆଉ ଆମକୁ ଲୋକ ହସା କରନି ପୁଅ, ତାକୁ ପାଗଳି କରନି କି ଆମକୁ ପାଗଳ କରନି। ଲୋକମାନେ ଆମକୁ ଦେଖିଲେ ଛି ଛାକର କରିବେ, ଆମକୁ ଦେଖି ହସିବେ।
ହସନ୍ତୁ। ପାଗଳି ଝିଅଟାକୁ ମୋ ବେକରେ ଛନ୍ଦି ଦେବାକୁ ବସିଥିଲ, ମୋ ଭବିଷ୍ୟତକୁ ଅନ୍ଧାର କରିଦେବାକୁ ବସିଥିଲ। ମୁଁ ତ ଏଠୁ ଶିଶୁପାଳ ହେଇକି ଯିବି, କିନ୍ତୁ ତା ପୂର୍ବରୁ ତମର ଏ ପାଗଳି ଝିଅ ସହିତ ଏ କାଠ କଣ୍ଢେଇକୁ ବାହା ଦେଇକି ଯିବି।
ଏମିତି କଣ କହୁଛ? କାଠ କଣ୍ଢେଇ ନୁହଁ, କଳା ଠାକୁର। ମୁଁ ମୋ କଳା ଠାକୁରକୁ ବାହା ହେବି। ଚାଲ, ମତେ ମୋ କଳା ଠାକୁର ସାଙ୍ଗରେ ବାହାଘର କରେଇବ।
ଠିକ ଅଛି, ଚାଲ।
ପଲ୍ଲବୀ!
ଛାଡ଼ ମତେ।
କଣ ଏମିତି ପାଗଳି ଭଳି?
କହିଲି ପରା, ମୋ କଳା ଠାକୁର ସାଙ୍ଗରେ ମୁଁ ବେଦୀରେ ବସି ବାହା ହେବି।
ତୁ କଣ ପାଗଳି ହେଇଗଲୁ? ବାବୁଟାକୁ ଟିକେ ବୁଝାଅ।
ମୋ କଳା ଠାକୁରଙ୍କୁ ମୁଁ ବେଦୀରେ ବସିକି ବାହା ହେବି। ଚାଲ, ମତେ ନେଇକି ଚାଲ, ଚାଲୁନା, ମତେ ବେଦୀରେ ନେଇ ଚାଲୁନା।
ତମେ ଯେମିତି ବେଦୀରେ ବସି ମତେ ଅପମାନ ଦେଇଛ, ମୁଁ ବି ଠିକ ସେମିତି ତମକୁ ଆଉ ତମର ଏ ପରିବାରକୁ ବଡ଼ ଦାଣ୍ଡରେ ବସେଇ ମୋ ଅପମାନର ମୁଁ ପ୍ରତିଶୋଧ ନେବି। ହଁ, ମୁଁ ବୁଝାଇ ଦେବି ଏ ଦେବକାନ୍ତ ଚୌଧୁରୀ କିଏ ଆଉ ସିଏ କଣ କରିପାରେ।
ଯିଏ ଯାହା କହୁଛି କହୁ, ଯିଏ ଯାହା କରିବା କଥା କରନ୍ତୁ, ହେଲେ ମୁଁ ତତେ ଜମା ଛାଡ଼ିବିନି। ତୁ ମୋ ଦେବତା, ମୁଁ ତୋ ଦାସୀ। ତୁ କଳା ସାଆନ୍ତ, ମୁଁ ତୋ ଦେବଦାସୀ। ମୋ ଘର, ମୋ ଘର ତୋ ନାଟ ମଣ୍ଡପରେ।
କାହିଁକି? ଯା, ରାତି ପାହିବା ଆଗରୁ ଆମକୁ ଛାଡ଼ି, ଏ ଘର ଛାଡ଼ି ସବୁଦିନ ପାଇଁ ଏଠୁ ପଳେଇ ଯା, ପଳେଇ ଯା ଏଠୁ।
ଦେଖୁଛ, ଦେଖ, ଘରୁ ଗୋଡ଼ କାଢି ମୋ ଆକଟ ଯଦି ଗୋଡ଼ କାଢି ଘରୁ କଣ ପଳେଇ ଯାଉଛି। ମାଡ଼ ମାରି ଆକଟ କରୁଥିବା, ଗାଳି କରୁଥିବ ମୋ ବୋଉ ମତେ କେମିତି କହୁଛି ଘର ଛାଡ଼ିକି ପଳେଇବାକୁ ତମ ପାଖକୁ। ଜାଣିଛୁ, ସମସ୍ତେ ମତେ କହୁଛନ୍ତି ତୋ ପାଖକୁ ପଳେଇ ଯିବାକୁ। ତୁ ଲୋକ ପଠଉନୁ ବରଯାତ୍ରୀ, ତୁ ବର ବେଶ ହେଇକି ଆସୁନୁ, ମତେ ତୋ ସାଙ୍ଗରେ ନାଟ ମଣ୍ଡପକୁ ନେଇଯିବ, ମୁଁ ତୋ ସାଙ୍ଗରେ ନାଟ ମଣ୍ଡପକୁ ଯିବି। ମୁଁ କଣ ଲାଗୁଛି ହେଇଛି କି ସେମିତି ପଳେଇବି?
ମରି ଯାଉନୁ ତୁ, ମରି ଯାଉନୁ। କଣ କହିଲୁ? କଣ କହିଲୁ ତୁ? ଏଇ କଳା ଠାକୁର ବର ବେଶ ହେଇ ଆସିବେ, ସାଙ୍ଗରେ ବରଯାତ୍ରୀ ଧରିକି ଆସିବେ, ତତେ ଏଠୁ ସାଙ୍ଗରେ ନେଇକି ଯିବେ। ତତେ ମରଣ ହଉନି କି ମତେ ବି ମରଣ ହଉନି। ଯାହା ତୁ ସିନା କିଛି ବୁଝିପାରୁନୁ। ଆରେ ଏଇ ସେମାନେ ପରା ବର ଆଉ ବରଯାତ୍ରୀ ସାଙ୍ଗରେ ଧରିକି ଆସିଥିଲେ, ହେଲେ ତୋର ଏ ଗୁଣଗ୍ରାମ ଦେଖି ସେମାନେ ଏଠୁ ଫେରିଗଲେ। ଆଉ ଠିଆ ହେଲୁ କାହିଁକି? ଯା, ଏ ଘରେ ଆଉ ଏତେ ନାଟକ କରନି। କୋଉ କୂଅ ପୋଖରୀ ଦେଇ ଡେଇଁ ପଡ, ନହେଲେ ବିଷ ଖାଇ ଏଠି ଶୋଇପଡ। ଯା, ଯେତେ ଶୀଘ୍ର ପାରୁଛ ଘର ଛାଡି ପଳେଇ ଯା, ପଳେଇ ଯା, ଏ ଘର ଛାଡି ପଳେଇ ଯା।
ସାଙ୍ଗରେ ଧରିକି ଆସିବ, ମତେ ତମ ସାଙ୍ଗରେ ତମ ନାଟ ମଣ୍ଡପକୁ ନେଇଯିବ, ହେଲା? ସେ ପର୍ଯ୍ୟନ୍ତ ମୁଁ ଏଇଠି ବସିଥିଲି, ଏଇଠି ବସିଥିଲି, ହେଲା? ଜମା ଏଠୁ ଉଠିବିନି, ଜମା ଉଠିବିନି।
ତୁମରି ପ୍ରେମରେ ମୁଁ ବନ୍ଦୀ, ତୁମରି ପ୍ରେମରେ ମୁଁ ବନ୍ଦୀ। ତୁମେ ମୋ ଶୃଙ୍ଗାର, ତୁମେ ମୋ ଭୃଙ୍ଗାର, ତୁମରି ନାଁରେ ପିନ୍ଧି ମୁଁ ସିନ୍ଦୁର। ତୁମେ ମୋ ଶୃଙ୍ଗାର, ତୁମେ ମୋ ଭୃଙ୍ଗାର, ତୁମରି ନାଁରେ ପିନ୍ଧି ମୁଁ ସିନ୍ଦୁର। ତୁମ ବଂଶୀ ସୁରେ ଗାଇ ଶ୍ରୀଗୀତ ଗୋବିନ୍ଦ, ତୁମ ପାଇଁ ନାଚୁଥିବି ତୁଳିଆ ଛନ୍ଦ, ତୁମକୁ କହିବି ପ୍ରେମେ ମଣିମା ମଣିମା ମଣିମା, ପାଦେ ମୁକୁନ୍ଦ ଦିଅ ବାନ୍ଧି। ମଣିମା, ପାଦେ ମୁକୁନ୍ଦ ଦିଅ ବାନ୍ଧି। ମଣିମା, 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 ପାଦେ ମୁକୁନ୍ଦ ଦିଅ ବାନ୍ଧି।
ପଲ୍ଲବୀ, କେତେ ସୁନ୍ଦର ନାଚୁଥିଲୁ ତୁ।
ମା, ତୁ ଏଠି? ତୁ କେମିତି ମୋ ନାଚ ଦେଖିଲୁ?
ଲୁଚି ଲୁଚି ଦେଖୁଥିଲି।
ଇ, ଗଲା, ସବୁ ସରିଗଲା। ମୁଁ ତ ମୋ କଳା ସାଆନ୍ତ ପାଇଁ ନାଚୁଥିଲି, ତୁ କାହିଁ ମୋ ନାଚ ଦେଖିଲୁ?
ମୁଁ କେତେବେଳେ କହିଲି କି ତୁ ମୋ ପାଇଁ ନାଚୁଥିଲୁ ବୋଲି?
ସେମିତି କହନା, ପାପ ହବ। ମୁଁ ଦେବଦାସୀ। ଦେବଦାସୀ କେବଳ ଦେବତାଙ୍କ ପାଇଁ ନାଚେ।
ତୁ ପାଗଳି। ଦେବଦାସୀ ପରମ୍ପରା ମନ୍ଦିର ମାନଙ୍କରୁ କେବେଠୁ ବନ୍ଦ ହେଇଗଲାଣି।
ପୁଣି ଆଉଥରେ ଆରମ୍ଭ ହବ, ଅସୁବିଧା କଣ? ମୋରି ପାଖରୁ ଆରମ୍ଭ ହବ।
ଆଲୋ, ସେଇଟା ଗୋଟେ କଳଙ୍କିତ ପରମ୍ପରା।
ଏ, ସେମିତି କହିବୁନି, ଜଗା ଠାକୁର ରାଗିଯିବେ ଯେ।
ଠାକୁର ଅଛନ୍ତି?
ହଁ, ଅଛନ୍ତି।
ଦେଖା, ଦେଖା ମତେ।
ଏଇ ଦେଖୁନୁ, ଏଇ ଦେଖେ, ଇଏ ହଉଛି ମୋ ଠାକୁର, ଜଗା ଠାକୁର।
କାଠ ପଥରକୁ ଠାକୁରର ରୂପ ଦେଇ ଏ ମଣିଷ ଦୁନିଆକୁ ଠକୁଛି, ଠାକୁରଙ୍କ ନାଁରେ ଭଣ୍ଡାମି କରୁଛି। ଗୋଟେ କାଠ ପଥରକୁ ବାହା ପାଇଁ ତୁ ବେଦରୁ ଉଠି ଆସିଲୁ, ବାପା ମାଙ୍କୁ ସାହି ପଡ଼ିଶାରେ ଲୋକ ହସା କଲୁ। ତୋର ଏଇ ପାଗଳାମି ତୋ ଜୀବନକୁ ନଷ୍ଟ କରିଦବ, ତତେ ନର୍କକୁ ଠେଲିଦବ।
ସେମିତି କହନା। ବାହାର ବାହାର ଯା ମୋ ସାମ୍ନାରୁ। ମୋ ଦିଅଙ୍କୁ ତୁ କାଠ ପଥର କହୁଛୁ? ତୁ ବାଟରେ କୁଆଡେ ମରିଯିବୁ ଯେ। ହଁ, ତୋ ପାଇଁ ଯେ କାଠ ଠାକୁର, ମୋ ପାଇଁ ସେ ଜଗନ୍ନାଥ। ଆଉ ଯିଏ ତୋ ପାଇଁ ପଥର, ମୋ ପାଇଁ ସେ ଅନନ୍ତ। ତୋ ପାଇଁ ସେ ଅବିଶ୍ୱାସ, ମୋ ପାଇଁ ସେ ଅଖଣ୍ଡ ବିଶ୍ୱାସ। ଇଏ ମୋର ନିଶ୍ୱାସ, ମୋ ବିଶ୍ୱାସ, ମୋ ଜୀବନ, ଯୌବନ, ଇଏ ମୋର ସବୁ କିଛି, ମୋ ଆରମ୍ଭ ଶେଷ ସବୁ କିଛି ଇଏ ମୋର।
ପଲ୍ଲବୀ, ଏ ଗାଁରେ ତତେ ମୁଁ ସବୁଠାରୁ ବେଶୀ ଭଲ ପାଏ ପଲ୍ଲବୀ।
ହଁ।
ତୋ ଜୀବନ ଏମିତି ନର୍କ ହେଇଯିବ ଏ କଥା ମୁଁ ଦେଖିପାରିବିନି କି ସହିପାରିବିନି। ପରମ କଥା ମାନ।
ଚୁପ୍। ତୁ ଯଦି ମତେ ଭଲ ପାଇଥାନ୍ତୁ, ତାହେଲେ ମୋ କଳା ଠାକୁରକୁ କାଠ ପଥର କହିନଥାନ୍ତୁ। ଶୁଣ, ମୁଁ ସବୁ ମଣିଷକୁ ଭଲ ପାଏ, ହେଲେ ମୋ ଜଗାକୁ, ମୋ କଳା ଦିଅଙ୍କୁ ମୁଁ ପ୍ରେମ କରେ, ହେଲା?
ମୁଁ ବି ଭଲ ପାଏ, ହେଲେ କହିପାରିବୁ କାହିଁକି ଏ ମନ୍ଦିର ଭିତରକୁ ମୁଁ ଯାଇପାରେ ନା? କାହିଁକି ତୋ କଳା ସାଆନ୍ତକୁ ମୁଁ ଛୁଇଁପାରେ ନା? ଏ ସମାଜ କାହିଁକି ମତେ ବାରଣ କରେ?
କାହିଁକି ନା ତୁ ହଉଛୁ ଛୋଟ ଜାତି, ଅଛୁଆଁ।
ପଲ୍ଲବୀ,
ତୁ କେମିତି ଦିଅଙ୍କୁ ଛୁଇଁବୁ? ଜାଣିଛୁ, ମୁଁ କିନ୍ତୁ ସବୁ ମଣିଷକୁ ସମାନ ଆଖିରେ ଦେଖେ, ହେଲା? ଏ ଦୁନିଆର ସବୁ ମଣିଷ ମୋ ପାଇଁ ସମାନ। କଳା ଦିଅଁ ସମସ୍ତଙ୍କ ଠାକୁର।
ପଲ୍ଲବୀ, ତୋ କଳା ସାଆନ୍ତକୁ ମତେ ଟିକେ ଧରିବା ପାଇଁ ଦଉନୁ।
ଏ, ଧରିବୁ?
ହଁ।
ହଉ, ନେ ଧ।
ଖୁସି ମୁଁ, ବହୁତ ଖୁସି ମୁଁ ଆଜି। ଖାଲି ଅପେକ୍ଷା କୋଉ ଦିନ ଦିନରେ ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କ ଇଚ୍ଛାରେ ମୋ କଳା ଦିଅକୁ ମୁଁ ଏମିତି ଧରିବି ପଲ୍ଲବୀ। କୋଉଦିନ ସମସ୍ତଙ୍କ ଇଚ୍ଛାରେ ମୁଁ ମନ୍ଦିର ଭିତରକୁ ପଶି ମୋ କଳା ସାଆନ୍ତକୁ ଏମିତି ଜାବୁଡ଼ି ଧରିବି ପଲ୍ଲବୀ।
ଦେଖ, ସେ କଥା ମୁଁ ଜମା ବି କିଛି ଜାଣିନି, ହେଲେ ତୋର ଯେତେବେଳେ କଳା ସାଆନ୍ତକୁ ଯେତେବେଳେ ଧରିବାକୁ ଇଚ୍ଛା ହବ, ମୁଁ ସେତେବେଳେ ପଳେଇ ଆସିବି, ହେଲା?
ଏମିତି ଲୁଚି ଲୁଚି ଆସିବି, ତୋ ନାଚ ଦେଖିବି ଆଉ କଳା ସାଆନ୍ତକୁ ଏମିତି ଧରିବି।
ଏଇ, ତୁ କାଇଁ ଲୁଚି ଲୁଚି ମୋ ନାଚ ଦେଖିବୁ? ଆଁ? ସେଇଥିପାଇଁ ମୁଁ କଳା ସାଆନ୍ତର ମନ ଦୁଃଖ ହେଲା।
ମଣିଷ ଦେଖିଲେ ମାରା ହେଇଯାଏ, ଜାଣିଛୁ? ହଉ, ତୁ କାଇଁ ମୋ ନାଚ ଦେଖୁଥିଲୁ? ଯା, ଚାଲି ଯା ଏଠୁ।
ପଲ୍ଲବୀ, ମୋ କଥା ଟିକେ ଶୁଣ।
ଯା।
ପଲ୍ଲବୀ, ମୋ
ଯାଉନୁ, ଠିଆ ହେଇଛି, ଯା। ହଁ, ବଡ ବଦମାସ ଟୋକାଟା। ଦେଖୁନ, ମୁଁ ଦିଅଙ୍କ ପାଇଁ ନାଚିଲା ବେଳେ କେମିତି ଲୁଚି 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 ଦେଖୁଛି ମୋ ନାଚ।
ଆଲୋ, ଆମେ ବି ଦେଖୁଥିଲି ବା। ରାତି ଅଧରେ ପତିତ ପାବନଙ୍କ ପହଡ ଖୋଲି ଗୀତ ଗୋବିନ୍ଦ ଗାଇ ଥେଇ ଥେଇ ହେଇ ଥେଇ ଥେଇ ହେଇ ନାଚୁଥିଲି।
ହଁ।
ଏ ତୋ ବାପାକୁ ଡାକୁ, ଡାକବା ତୋ ବାପାକୁ। ଏମିତି ଗୋଟେ ଝିଅ ରତ୍ନଟିଏ ଜନ୍ମ ଦେଲା ଯେ ରାତି ଅଧରେ ବେଦୀରୁ ବର ଅଧା ବାଟରୁ ପଳେଇଗଲା। ଏପଟରେ ଆମ ମନ୍ଦିର ବି ମାରା ହେଲା। ଛି ଛି ଛି।
ମାରା କାଇଁ ହବ?
ଆଉ
ମୁଁ ତ ଗୀତ ଗାଇ ନାଚି ମୋ ଜଗାକୁ, ମୁଁ ମୋ କଳା ସାଆନ୍ତକୁ ଶୁଆଇ ଦଉଥିଲି। ତମେ କାଇଁ ଲୁଚି ଲୁଚି ଦେଖୁଥିଲ?
ଗୀତ ଗାଇ ନାଚି ମୋ କଳା ସାଆନ୍ତକୁ ଶୁଆଇ ଦେଇଥିଲି। କଣ କମଳ ଘୋଡେଇକି ଶୁଆଇ ଦଉଥିଲୁ ବା? କହିଲା ଗୀତ ଗାଇ ନାଚି ଶୁଆଇ ଦଉଥିଲି।
ସେମିତି କହିଦେବ ବୋଲି କହିବନି କହୁଛି।
ଆରେ ଛାଡ଼ ମତେ।
କଣ ଛାଡ଼ିଦେବେ? କଣ କହିଲୁ, ଛାଡ଼ିଦେବେ? ହେରେ ତା ଗାଁଟା ସାରା ଭସେଇ ସାରିଲୁଣୁ। ହେରେ, କେମିତିକା ସ୍ତ୍ରୀ ତୋ ଝିଅକୁ ଏମିତି ଝିଅ ହେଇଲା ବେ? ଯାହା ତ ଅପମାନ ପାଇଲୁ ପାଇଲୁ, ସେତେବେଳେ ମନ୍ଦିର ଭିତରେ ପଶି ଥେଇ ଥେଇ ହେଇ ନାଚୁଛି ତ ଝିଅ, ଥେଇ ଥେଇ ହେଇ।
ଏଥିରେ ମୋ ନନାଙ୍କର କିଛି ବି ଦୋଷ ନାହିଁ, ତାଙ୍କୁ କିଛି କହିବନି।
କିଛି କହିବେ ନାହିଁ। ଦେଖ କି ମଲି ବୁଲିଆ ଝିଅଟା, କିଛି କହିବେ ନାହିଁ।
ଯାହା କହିବା କଥା ମତେ କୁହ।
କଣ ହେଇଛି ଅଲେଖ?
ସାଙ୍ଗେ।
ଅରବିନ୍ଦ ଝିଅ ବାହାଘର ଭୋଜିରେ ଯୋଗ ଦେବାକୁ ଆସିଥିଲି।
ଆଜ୍ଞା ଆଜ୍ଞା।
ଶୁଣିଲି ବର ଫେରିଗଲା।
ନାଇଁ ଆଜ୍ଞା, ଝିଅ ବି ଏଇଠି, ତା ବୋପା ବି ଏଇଠି, ଦେଖୁନାହାନ୍ତି, ଏ ଗାଁ ବାଲା ବି ଏଇଠି।
ବର ପକ୍ଷ କଣ ଅଧିକ ଯୌତୁକ ମାଗିଲେ କି? ଅରବିନ୍ଦର ଝିଅ ତ ଦେଖିବାକୁ ବହୁତ ସୁନ୍ଦରୀ।
ନାଇଁ ଆଜ୍ଞା, ଆବେ ଝିଅ ଦେବଦାସୀ, କଳା ଠାକୁରକୁ ବାହା ହବାକୁ କହି ଏ ବେଦୀରୁ ପରକୁ ଫେରେଇ ଦେଲା। ଏପଟେ ରାତି ଅଧରେ ପହଡ ଖୋଲି ସାନ୍ତେ ରାତି ସାରା କି ନାଚ, କୁହନା କୁହନା କୁହନା।
ଆପଣମାନେ ତାକୁ ଯାହା ଦଣ୍ଡ ଦବା କଥା ଦିଅନ୍ତୁ, ମାରି ଦିଅନ୍ତୁ, ନହେଲେ ଚୂନ କାଳି ବୋଲି ଗାଁ ସାରା ବୁଲାନ୍ତୁ, ହେଲେ ମତେ କିଛି କୁହନ୍ତୁନି। ସିଏ ମୋ ପାଇଁ କାଲି ରାତିରୁ ମରି ସାରିଛି, ମରି ସାରିଛି ମୋ ପାଇଁ।
ଠିଆ ହୁଅ ଅରବିନ୍ଦ। ଯେତେ ଯାହା ହେଲେ ବି ସିଏ ତମ ଝିଅ। ତମେ ଏତେ ଶୀଘ୍ର ଚାଲିଯିବ ଆଉ ଆମେ ତମକୁ ଛାଡ଼ିଦବୁ?
ନା।
ଏ କଥାର ଗୋଟେ ବିଚାର ହବ।
ହଁ, ଏ ବିଚାର ହବ ନା ଆଉ। ଆମ ସାର୍ଟେ ଏମିତି ବିଚାର କରିବେ ଯେ କୋର୍ଟ କଚେରୀ ସେ ପୋଲିସ ବାଲା କଲମ ଧରିବାକୁ ଡରିବଟି। ଆମ ସାନ୍ତ ଏମିତି କେତେ କେତେ ବଡ କେସ୍ ନଖ ଅଗରେ ଛିଣ୍ଡେଇ ଦେଇଛନ୍ତି।